ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ସୋର ବିଦୁ ଛକରେ ବସ୍କୁ ପିଟିଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣାରେ 6 ମୃତ, 20ରୁ ଅଧିକ ଆହତ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ। ଉଦଳାରୁ ଭୁବନେଶ୍ୱର ଆସୁଥିଲା ଶାନ୍ତିଲତା ବସ୍। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଯାଞ୍ଚ। 2,38,000ରୁ ଅଧିକ ପ୍ରାର୍ଥୀ କରିଛନ୍ତି ନାମାଙ୍କନ ଦାଖଲ। 25ରେ ଆସିବ ଚୂଡ଼ାନ୍ତ ତାଲିକା, ଆସନ୍ତା 16ରେ ହେବ ଭୋଟ। ଶ୍ରୀମନ୍ଦିର ଖୋଲିବାକୁ ଜୋର ଧରିଲା ଦାବି। ମନ୍ଦିର ବନ୍ଦ ହେବା ନେଇ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଲା ଜଗନ୍ନାଥ ସେନା। ତୁରନ୍ତ ଖୋଲିବା ଦାବିରେ ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥ ସେନାର ବିକ୍ଷୋଭ। ମୁମ୍ବାଇର କାମଲା ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। 18ତମ ବିଲ୍ଡିଂରେ ନିଆଁ ଲାଗି 7 ମୃତ, ଏକାଧିକ ଆହତ। ଉଦ୍ଧାର କାର୍ଯ୍ୟରେ ଲାଗିଥିଲା 15ରୁ ଅଧିକ ଦମକଳ ବାହିନୀ। ଟିକାକରଣ ପାଇଁ ନୂଆ ଗାଇଡଲାଇନ। କରୋନା ଆକ୍ରାନ୍ତ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଲେଖାଯାଇଛି ଚିଠି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବସ୍କୁ ପିଟିଲା କୋଇଲା ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ NH 16 ବିଦୁଠାରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ 10 ଫୁଟ ତଳକୁ ବସ୍ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 20ରୁ ଅଧିକ ଜଣ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କିଛି ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘରୋଇ ବସ୍ ଶାନ୍ତିଲତା ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ବେଳେ ବିଦୁ ଛକ ନିକଟରେ ଛିଡ଼ା ହୋଇଥିଲା। ସେହି ସମୟରେ ବସ୍କୁ ପଛପଟୁ ଏକ କୋଇଲା ବୋଝେଇ ଟ୍ରକ୍ ଆସି ଧକ୍କା ଦେଇଥିଲା। ଫଳରେ ବସ୍ଟି 10 ଫୁଟ ତଳକୁ ଖସି ପଡ଼ିଥିଲା। ଅଭିଯୋଗ ହେଉଛି, ବସ୍ରେ ବସିବା କ୍ଷମତାଠାରୁ ଅଧିକ ଲୋକ ଥିଲେ। କିଛି ଯାତ୍ରୀ ଛିଡ଼ା ହୋଇ ଯାତ୍ରା କରୁଥିବା ଜଣାପଡ଼ିଛି। ସୋର ପୋଲିସ, ଅଗ୍ନିଶମ ବାହିନୀ ଓ ଜାତୀୟ ରାଜପଥ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିଲେ। ଜାତୀୟ ରାଜପଥରେ କାମ ଚାଲୁଥିବାରୁ ଗୋଟିଏ ପାର୍ଶ୍ୱ ଦେଇ ଦୁଇ ପଟୁ ଗାଡ଼ି ଯାଆସ କରୁଛନ୍ତି। ରାସ୍ତା କାମ ପାଇଁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ରାସ୍ତା କଡ଼ରେ ଗଦା ହୋଇଛି। ଫଳରେ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ସେପଟେ ସୋନପୁର ମହାନଦୀ ପୋଲ ଉପରେ ବଲେରୋକୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ବାହାଘର ବରଯାତ୍ରୀ ସାରି ଫେରିବା ବେଳେ ଅଘଟଣ ଘଟିଛି। ଉଲୁଣ୍ଡା ଥାନା ନିମ୍ନା ଗାଁରୁ ବିନିକା ଥାନା କଉଡ଼ିଆ ମୁଣ୍ଡାକୁ ବରଯାତ୍ରୀ ଯାଇଥିଲେ। ଫେରିବା ବେଳେ ମହାନଦୀ ପୋଲ ଉପରେ ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର 5 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ଭିତରେ ଜଣେ 10 ବର୍ଷୀୟା ନାବାଳିକା ଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଔଷଧ ଦୋକାନରୁ ଲୁଟ୍। ଔଷଧ ଦୋକାନରୁ ମେଡିସିନ କିଣିବା ବାହାନାରେ ଲୁଟି ନେଲେ ଟଙ୍କା। 3 ଜଣ ଲୁଟେରା ଔଷଧ ଦୋକାନରୁ 49,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଲୁଟ୍ ଘଟଣା ନୟାପଲ୍ଲୀ ଆଇଆରସି ଭିଲେଜରେ ଥିବା ବୃନ୍ଦାବନ ମେଡିସିନ ଷ୍ଟୋରରେ ଘଟିଛି। ଶୁକ୍ରବାର ଦ୍ୱିପହର ସମୟରେ 3 ଜଣ ଦୁର୍ବୃତ୍ତ ମେଡିସିନ କିଣିବାକୁ ଆସି ଦୋକାନରୁ 49,000 ଟଙ୍କା ଲୁଟି ନେଇଛନ୍ତି। ଦୁର୍ବୃତ୍ତ ଦୋକାନ ଭିତରେ ପଶି ଟଙ୍କା ଲୁଟି ନେଇଥିବା ସିସିଟିଭିରେ କଏଦ ହୋଇଛି। ଦୋକାନରେ ପଶି ଲୁଟ୍ ମାମଲାରେ ଦୋକାନୀ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଶେଷ ହେବା ପରେ ଆଜି ଯାଞ୍ଚ କରାଯାଉଛି। ୱାର୍ଡ ସଭ୍ୟ ପାଇଁ 1,62,297 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପାଇଁ 34,613 ଜଣ ଦାଖଲ କରିଛନ୍ତି। ସେହିପରି ସମିତି ସଭ୍ୟ ପାଇଁ 28,153 ଜଣ ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ 3,999 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉଛି। ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ ରହିଛି। ସେହିଦିନ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଗତକାଲି ଶେଷ ଦିନରେ କୋଭିଡ କଟକଣା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅନେକ ପ୍ରାର୍ଥୀ। ଯୁବକଙ୍କଠୁ ଆରମ୍ଭ କରି ଦିବ୍ୟାଙ୍ଗ, ବୃଦ୍ଧା ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଅଧିକ ମାତ୍ରାରେ ନିର୍ବାଚନ ରଣାଙ୍ଗନକୁ ଆସିଛନ୍ତି। ପୁରୀ ଶ୍ରୀମନ୍ଦିର ଖୋଲିବାକୁ ଦାବି ଜୋର ଧରିଛି। ମନ୍ଦିର ବନ୍ଦ ହେବା ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇ ବନ୍ଦ କରାଯାଇଥିବା ବେଳେ ଏହାକୁ ବିରୋଧ କରିଛି ଜଗନ୍ନାଥ ସେନା। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ପୁରୀକୁ ହଜାର ହଜାର ପର୍ଯ୍ୟଟକ ଓ ଭକ୍ତଙ୍କ ଆଗମନ ହେଉଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା ମଧ୍ୟ ରହିଛି। ତେଣୁ ଭକ୍ତ ଓ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗତ 9 ତାରିଖରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଏହି କଟକଣା ଆସନ୍ତା 31 ପର୍ଯ୍ୟନ୍ତ ଜାରି ରହିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ଥିବାରୁ ଅନେକ ଭକ୍ତ ନିରାଶ ହୋଇ ଫେରୁଥିବା ବେଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କେବଳ ପତିତ ପାବନକୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ତେଣୁ ପୂର୍ବ ଭଳି କୋଭିଡ ନିୟମ ମାନି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସାଧାରଣ ଭକ୍ତଙ୍କୁ ସୁଯୋଗ ଦିଆଯାଉ ବୋଲି ଭକ୍ତମାନେ ଅନୁରୋଧ କରିଛନ୍ତି।
ଶ୍ରୀମନ୍ଦିର ବନ୍ଦ ହେବା ଗୋଟେ ଛୋଟିଆ ନିଷ୍ପତ୍ତି ନୁହଁ। ୟା ପୂର୍ବରୁ ଯେତେ ଥର ନିଷ୍ପତ୍ତି ହେଇଛି, ପରିଚାଳନା କମିଟି ମିଟିଂ ବସିକିରି ଗଜପତି ମହାରାଜାଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ବନ୍ଦ ହେଇଛି। ଏଥର କଣ ହେଲା? ପରିଚାଳନା କମିଟିର ବିନା ନିଷ୍ପତ୍ତିରେ ଗଜପତିଙ୍କୁ ନ ପଚରା ଯାଇ ଶ୍ରୀମନ୍ଦିର ବନ୍ଦ କରାଗଲା। ଦି ଜଣ ସେବକଙ୍କୁ ପଚରା ଯାଇ କୋଉଠି ଅଛି? ଛତିଶା ନିଜକୁ ପଚାରିକି ଆପଣ ବନ୍ଦ କରିବେ ଶ୍ରୀମନ୍ଦିର ଆଇନରେ ଅଛି? ଏ ବେଆଇନ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 4.5 କୋଟି ଓଡ଼ିଆ, 135 କୋଟି ଦେଶବାସୀ କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କୁ ଗୋଟେ ବହିଷ୍କାର କରାଯାଉ।
କରୋନାରୁ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ପ୍ରିକସନ ଡୋଜ୍। କରୋନା ଟିକା ସହ ପ୍ରିକସନ ଡୋଜ୍ ନେଇପାରିବେ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛି ଏନ୍ଏଚ୍ଏମ୍ ବା ଜାତୀୟ ସ୍ୱାସ୍ଥ୍ୟ ମିଶନ। ଜାନୁଆରୀ 3 ତାରିଖରୁ ଦେଶରେ ପ୍ରିକସନ ଡୋଜ୍ ଦେବା ଆରମ୍ଭ ହୋଇଛି। ଏବେ କେବଳ 60 ବର୍ଷରୁ ଅଧିକ ବୟସ୍କ, ଏକାଧିକ ରୋଗରେ ପୀଡ଼ିତ ରୋଗୀ, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ଦିଆଯାଉଛି। ସେପଟେ ଉପଯୁକ୍ତ ବ୍ୟକ୍ତି ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବୁଷ୍ଟର ଡୋଜ୍ ନେବା ଦ୍ୱାରା କରୋନା ମୁକାବିଲାରେ ସହାୟକ ହେବ। ମୁମ୍ବାଇର କମଲା ବିଲ୍ଡିଂରେ ଆଜି ସକାଳୁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଟରେଡୋରେ ଥିବା ଭାଟିଆ ହସ୍ପିଟାଲ ନିକଟରେ ଥିବା 20 ମହଲା କୋଠାରେ ନିଆଁ ଲାଗିଛି। ଏହି ଅଗ୍ନିକାଣ୍ଡରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡରେ ଆହତ ହୋଇଥିବା ସମସ୍ତଙ୍କୁ ଭାଟିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଲ୍ଡିଂରୁ ନିଆଁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 13ଟି ଗାଡ଼ି ନିୟୋଜିତ ହୋଇଥିଲା। ଦମକଳ ବିଭାଗର ସୂଚନା ଅନୁସାରେ 20 ମହଲା ବିଶିଷ୍ଟ ଏହି ଆପାର୍ଟମେଣ୍ଟରେ 18ତମ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ 19 ଜଣଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ କେତେକ ବରିଷ୍ଠ ନାଗରିକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ନିଆଁ ଲାଗିବା ପରେ ସମଗ୍ର ଆପାର୍ଟମେଣ୍ଟରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।